ଭାଇ, ହେଇ ଗଳିରେ ଯେଉଁ ଯାଇଥିଲି ମୁଇଁ, ଏଇଟା ହେଲା। କିଏ 5 ମିନିଟ୍ 10 ମିନିଟ୍ ଖରା ଖାଇସାରିଲା ପରେ ଯିବା, ଚୁଟିଟା କାଟିଦେବା। ଆମର ଯେଉଁ ୟେସ୍ ବ୍ୟାଙ୍କ ଅଛି, ସେଇ ୟେସ୍ ବ୍ୟାଙ୍କରୁ ଯେ ଅଧା କ'ଣ ପାଇଁ ଖୋଲା ହେଇଛି ମୁଁ ବି ଜାଣିପାରୁନି।
ଜାଲ ବିଛେଇ ଥାଏ ବୁଢ଼ିଆଣୀ, ସେଇ ଟାଇପ୍ର କିଛି ଅଛି। ଆଉ କାର ପ୍ୟାଣ୍ଟ ସାର୍ଟ ତଳେ ପଡ଼ିଛି ତ କାର ଉପରେ ପଡ଼ିଛି।
ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ମୁଁ ଆସିଥିଲି ପଟିଆ ଛକ। ପଟିଆ ଛକ ଇନଫୋସିଟି ଛକ ଆଡ଼କୁ ଆସିଲା ବେଳେ ଆମର ଯେଉଁ ୟେସ୍ ବ୍ୟାଙ୍କ ଅଛି, ସେଇ ୟେସ୍ ବ୍ୟାଙ୍କରୁ ୟେସ୍ ବ୍ୟାଙ୍କ ଗଳି ଭିତରେ ମୁଁ ପଶିଗଲି, ହେଲା କି। କାହାକୁ କିଛି ପଚାରିଲିନି, ମନ ଇଚ୍ଛା ଗୋଟେ ଆସିଗଲି। ଆଉ ମନ ଇଚ୍ଛା ଗୋଟେ ପଳେଇ ଆସିଲି। ଆଉ ଆସିକିନା ଏ ଶିଶୁ ବିହାର ପାର୍କରେ ପହଞ୍ଚିଗଲି। ଦେଖନ୍ତୁ ଏଇପଟେ ଶିଶୁ ବିହାର ପାର୍କ, କିନ୍ତୁ ସମୟ ନାହିଁ ବୋଲି ଆଜି ଆଉ ଭିଡ଼ିଓ କରିହେଲାନି। ମୁଁ ଏବେ ରୁମ୍କୁ ପଳାଉଛି। ଆଉ
ଶିଶୁ ବିହାର ପାର୍କ ପାଖରେ ଥିବା ଶିବ ମନ୍ଦିର ଭୁବନେଶ୍ୱରର ସବୁଠୁ ସଫା ଆଉ ସବୁଠୁ ବଡ଼ ପୋଖରୀ।
ଭାଇ, ହେଇ ଗଳିରେ ଯେଉଁ ଯାଇଥିଲି ମୁଇଁ, ମାରାଣେ ପ୍ରବଳ କୁକୁର ହେଲା, ମାନେ ଭିଡ଼ିଓ କରିବା ପାଇଁ ବିଲକୁଲ ଡର ଲାଗିଲା, ଆଉ ଭିଡ଼ିଓ ଆଉ କରିପାରିଲିନି। କିନ୍ତୁ ଏଇ ଗଳିରେ ଦେଖ, ଗୋଟେ କୁକୁର 3 ଦିନ ହେଲା ମରିକିରି ପଡ଼ିଛି, ସେ କେହି ଉଠୁନାହାନ୍ତି। ଏଇଟା ହେଲା। ଏ ଶଳା ମ୍ୟୁନିସିପାଲିଟି ବାଲା ବି କୁକୁରଟାକୁ ଫିଙ୍ଗୁନି କି କିଛି ନାହିଁ, ହେଲା କି। ସେମାନେ ଭାବୁଥିବେ ଆମକୁ କିଏ 100 200 ଦେଉଛି, ଆମେ କୁକୁରଟା ଫିଙ୍ଗି ଦେବୁ। ଏଟା ଘର ସାମ୍ନା ବାଲା ଭାବୁଥିବେ ଯେ ଦୋକାନ ସାମ୍ନା ବାଲା, ଆମେ ତ ଟ୍ୟାକ୍ସ ଦେଉଛୁ, ଆମେ ହେରା ଆଉ କିଆଁ ଫିଙ୍ଗା ଫିଙ୍ଗି କରିବୁ, କାହାକୁ କହିବୁ, ହେଲା କି। ଆଉ 2-3 ଦିନ ହେଲା ଯେମିତି ଫ୍ରିଜର ଭିତରେ ମାଛ ଆଉ ମାଛ ମାଂସ ଯେମିତି ରୁହେ, ହେଲା କି, ବହୁତ ଦିନ ପର୍ଯ୍ୟନ୍ତ ମାନେ ଗନ୍ଧ ବାସ୍ନା କିଛି ହୁଏନି, ସେମିତି ସେଠି ଫ୍ରିଜରେ ରହିଲା ଭଳିଆ ଶୀତ ଦିନଟାରେ ପଡ଼ି ରହିଛି, ଗନ୍ଧ ହେଉନି କିଛି ନାହିଁ। ଆଉ ଯେତେବେଳେ ନିଜ ଦୋକାନ ଆଡ଼କୁ ଗନ୍ଧ ଆସିଯିବ, ନିଜ ଘର ଆଡ଼କୁ ଗନ୍ଧ ଆସିଯିବ, ଅଟୋମେଟିକ୍ ସେମାନେ ମ୍ୟୁନିସିପାଲିଟି ଲୋକକୁ ପଇସା ଦେଇକିନା ଫିଙ୍ଗିବା ପାଇଁ କହିବେ। ଆଉ ତ ଏଇଭଳିଆ ପରିସ୍ଥିତି ସାଙ୍ଗମାନେ। ଆଉ ଆସିକିରି ମୋ ରୁମ୍ରେ ମୁଁ ପହଞ୍ଚିଗଲି, ଛାତ ଉପରେ ଅଛି। ଟିକେ 5 ମିନିଟ୍ 10 ମିନିଟ୍ ଖରା ଖାଇସାରିଲା ପରେ ଯିବା, ଚୁଟିଟା କାଟିଦେବା। ଆଉ ଚୁଟିଟା ଆର ବୁଧବାରରେ କାଟିବା କଥା। ଆଉ ଜଣେ ଆମ ବଂଶର ଜଣେ ଲୋକ ମରିଯାଇଥିଲେ ତ ସେଥିପାଇଁ ବୋଲି ଚୁଟିଟା ଆଉ ସେଦିନ କାଟି ପାରିଲିନି। ଆଉ ସାଙ୍ଗମାନେ, ଶିଶୁ ବିହାର ପାର୍କରୁ ମୁଁ ଆସିଲା ପରେ ଏପଟେ ଗୋଟେ ଗଳିରେ ପଳେଇ ଆସିଲି ଆମର ରୁମ୍କୁ। ରୁମ୍କୁ ପଳେଇ ଆସିଲା ପରେ ଯାଉଛି ଚୁଟିଟା କାଟିଦେବା ପାଇଁ। ଆଉ ଏପଟେ ମୁଁ ବର୍ତ୍ତମାନ ଡମଣା ଛକରୁ ଆମର ପ୍ରଗତି ବିହାର ପଟେ ଯାଉଛି। ପ୍ରଗତି ବିହାର ପଟେ ଗଲା ପରେ ଡମଣା ତଳ ଯାତ୍ରା ପଡ଼ିଆ ଯେଉଁ, ସେ ଯାତ୍ରା ପଡ଼ିଆ ପଟେ ଯିବି। ତାପରେ ଡମଣା ହାଟ ଭିତରେ 2 3ଟା ସେଲୁନ୍ ଅଛି, ସେ ସେଲୁନ୍ରେ ଦେଖିବା କେଉଁଟା ଗୋଟେ ଯଦି ଖୋଲିଥିବ କାଟିଦେବା। ଆଉ ବର୍ତ୍ତମାନ ତ 6:30 ଟାଇମ୍ ହେଇଛି, ବହୁତ ସକାଳ ଟାଇମ୍ ହେଇଛି, ହେଲେ ବି 7ଟା ଭିତରେ ଜଣେ ଜଣେ ଖୋଲି ଦିଅନ୍ତି। ଆଉ ତଳ ଯାତ୍ରା ପଡ଼ିଆର ଅବସ୍ଥା କିଛି ଏଇଭଳିଆ ହେଇଛି, ହେଲା କି। ବଡ଼ ବଡ଼ ଖାଲ ଫାଲ ସବୁ ଅଛି, ଏ ଭିତରେ ଗାଈ ଫାଇ ଯଦି ପଡ଼ିଯିବେ। ଏଇଟା ପୁରା ଗୋଟେ ଟ୍ରାକ୍ଟରରେ ପୁରା ଫୁଲ ଅଳିଆ, ହେଲା କି। ଡମଣା ହାଟ କାଲି ହେଇଥିଲା ନା। ମୁଁ ଯାଉଛି ବର୍ତ୍ତମାନ ହାଟ ଭିତରେ ଯେଉଁ ସେଲୁନ୍ରେ ମୁଁ ଚୁଟି କାଟେ, ସେ ସେଲୁନ୍ ତ ଖୋଲା ନାହିଁ, ଅଲଗା ଗୋଟେ ସେଲୁନ୍ରେ କାଟିବା। ଆଉ 2 3ଟା ଅଛି, ଦେଖିବା କେଉଁଟା ଗୋଟେ ଖୋଲିଥିବ କାଟିଦେବା। ଆଜି ତ ନିହାତି କାଟିବାକୁ ପଡ଼ିବ। କୌଣସି ଗୋଟେ ବି ସେଲୁନ୍ ସାଙ୍ଗମାନେ ଖୋଲି ନାହାନ୍ତି, ହେଲା କି। ଅଲଗା ଗୋଟେ ସେଲୁନ୍କୁ ଯାଉଛି, ଦେଖିବା ଏପଟେ ପେଟ୍ରୋଲ ଟାଙ୍କି ପଟେ। ଆଉ ଡମଣା ହାଟ ଆଡ଼ୁ ଚାଲି ଚାଲି ପୁରା ଆସିଲି ହାଉସିଂ ବୋର୍ଡ଼ ଆଡ଼େ, ହେଲା କି। ଏ ଗଳିରେ ତ ସବୁ ସେଲୁନ୍ ବନ୍ଦ ଅଛି, ଏଇଟା ଗୋଟେ ଖୋଲା ଅଛି। ଯେ ଅଧା କ'ଣ ପାଇଁ ଖୋଲା ହେଇଛି ମୁଁ ବି ଜାଣିପାରୁନି। ବାଇକ୍ ଥୁଆ ହେଇଛି, ଭିତରେ ଅଛନ୍ତି କିଏ କି କ'ଣ କେଜାଣି, ଦେଖିବା ପଚାରିବା। ଆଉ ଚୁଟି କଟା ସରିଗଲା, ମୁଁ ଏବେ ଯାଉଛି ରୁମ୍କୁ। ଆଉ ଯେଉଁ ସେଲୁନ୍ରେ ଚୁଟି କାଟେ ସେଇ ସେଲୁନ୍ ବାଲା ତ ଆଜି ବନ୍ଦ ଥିଲା, ଅଲଗା ଗୋଟେ ସେଲୁନ୍ରେ କାଟିଲି, ହେଲା କି। ଭାରି ମାନେ କିନ୍ତୁ ଖରାପ ଲାଗୁଥିଲା, କାରଣ ନୂଆ ସେଲୁନ୍ ବାଲା ମାନେ ମୁଁ ଯେଉଁ ହିସାବରେ ଚୁଟିଟା କାଟେ ସେ କାଳେ ଅଲଗା ପ୍ରକାରର କାଟିଦେବ ବୋଲି ମୁଁ ଡରୁଥିଲି, କିନ୍ତୁ ଯାହା ହଉ ସବୁ ଠିକ୍ଠାକ୍ କାଟିଦେଲା। ଗାଧେଇ ପାଧେଇ ସାରିଲା ପରେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ହେଲା ପରେ ଜଣାପଡ଼ିବ କିନ୍ତୁ କ'ଣ କାଟିଛି। ଆଉ ଷ୍ଟୋରକୁ ପହଞ୍ଚିଗଲିଣି, ଆଜି ଟାଇମ୍ ବି 8:10 ହେଇଗଲାଣି। ଫଟାଫଟ ଗାଧୁଆ ପାଧୁଆ କରିକିନା ବାହାରିଯିବା। ଆଉ ଖୋଲି ଦେଇଛି ପୁରା ଆଜି, ଏ ସଟର କିଏ ଖୋଲି ସାରିଲାଣି ଆଜି। ଆଉ
What you know, what you know about rolling?
ଛାତ ଉପରକୁ ଆସିଛି ସାଙ୍ଗମାନେ ଟିକେ ପ୍ୟାଣ୍ଟ ସାର୍ଟଟାକୁ ଶୁଖେଇବା ପାଇଁ, ହେଲା କି। ପ୍ୟାଣ୍ଟ ସାର୍ଟ 9:10 ଟାଇମ୍ ହେଇଗଲାଣି, ପ୍ୟାଣ୍ଟ ସାର୍ଟଟା ଶୁଖେଇ ଦେଲା ପରେ ଯିବି। ଆଉ ଏମିତି କିଛି ତାର ଫାର ଆମର ସବୁ ଗୁଡ଼ାଗୁଡ଼ି ହେଇକିରି ସବୁଆଡ଼େ ଅଛି, ଯେ ଜାଲ ବିଛେଇ ଥାଏ ବୁଢ଼ିଆଣୀ, ସେଇ ଟାଇପ୍ର କିଛି ଅଛି। ଆଉ କାର ପ୍ୟାଣ୍ଟ ସାର୍ଟ ତଳେ ପଡ଼ିଛି ତ କାର ଉପରେ ପଡ଼ିଛି।
ଆଜି ଖାଇବା ପାଇଁ ଆଜି ଫାଷ୍ଟ ମୁଁ ପଳେଇ ଆସିଥିଲି। ଆଉ ପ୍ୟାଣ୍ଟ ସାର୍ଟଟାକ ବି ନେଇଯିବି, କାରଣ
ସେ ପିଲାଟା ଆସିଲା ମାନେ ସେ ସାଙ୍ଗେ ସାଙ୍ଗେ ଗାଧୁଆ ପାଧୁଆ କରେନି ସକାଳେ, ସେ ଗାଧୁଆ ପାଧୁଆ କରିବ। ଟାଇମ୍ ବର୍ତ୍ତମାନ 2:30 ଟାଇମ୍ ହେଇଗଲାଣି। ସେ କେତେବେଳେ ଗାଧୁଆ ପାଧୁଆ କରିବ, କେତେବେଳେ ଖାଇବ? ପ୍ୟାଣ୍ଟ ସାର୍ଟ ନେବ ନ ନେବ, ପୁଣି ରାତି 9:30 ପର୍ଯ୍ୟନ୍ତ, ଦୋକାନ ବନ୍ଦ କରିବା ପର୍ଯ୍ୟନ୍ତ ପଡ଼ିଥିବ। ମୁଁ ଆସିଲେ ପୁଣି ନେବି, ତେଣୁ ନେଇଯାଏ ପ୍ୟାଣ୍ଟ ସାର୍ଟ। ମୁଁ ନେଇଗଲେ ମୋର କାମ ସରିବ। ବାଲ୍ଟିଟା ଯେଉଁ ମୁଁ ରଖିଦେଇଥିଲି, ବାଲ୍ଟିଟା କିଏ ଗୋଟେ ନେଇଯାଇଛି, ଭିତର ଆଡ଼େ ରଖିଦେଇଛି। ଆଉ ଆଜି ସାଙ୍ଗମାନେ ପ୍ରବଳ କାମ ଥିଲା, ହେଲା କି। ବର୍ତ୍ତମାନ ତ ଟାଇମ୍ ହେଇଗଲାଣି 3ଟା, ମୁଁ ଖାଇ ପିଇକିରି ଆସି ସାରିଲିଣି। ଆଉ 2-3 ଦିନ ଫ୍ରିଜ୍ରେ ଟିକେ ଅଧିକା ମାଲ ରହିଗଲା ତ, ମାନେ ଅର୍ଡ଼ର ରହିଲା କମ୍ କିନ୍ତୁ ଆମର ଷ୍ଟକ୍ ରହିଗଲା ଅଧିକା, ତେଣୁ ମାଲ ଗୁଡ଼ାକ ଖରାପ ହେଇଯାଇଛି, ହେଲା କି। ଏଗୁଡ଼ାକ ସବୁ ବାଛାବୁଛି କରିସାରିଲେଣି, ଏଗୁଡ଼ାକ ବାଛାବୁଛି ହେଉଛି। ଯେଉଁଟା ଟିକେ ଭଲ ଥିବ ରଖାହେବ, ଯେଉଁଟା ଖରାପ ହେଇଯାଇଥିବ ଯେଉଁଗୁଡ଼ାକ ଫିଙ୍ଗି ଦିଆହେବ। ଏପଟେ ଆହୁରି ଏଠି 4-5ଟା ପ୍ୟାକେଟ୍ ପଡ଼ିଛି। ତ ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥିବ। ଆଉ ଯଦି ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଜୟ ଜଗନ୍ନାଥ, ନମସ୍କାର।